ବଡ଼ବିଲ ଜେଏସ୍ପିଏଲ୍ ଖଣି ସମ୍ମୁଖରେ କାଶିଆ ଗ୍ରାମବାସୀଙ୍କ ଧାରଣା। କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ କାଶିଆ ଜେଏସ୍ପିଏଲ୍ ଖଣି ସମ୍ମୁଖରେ କାଶିଆ ଗ୍ରାମର ଗ୍ରାମବାସୀମାନେ ସ୍ଥାୟୀ ନିଯୁକ୍ତି, ରୋଜଗାର, ଟ୍ରାନ୍ସପୋର୍ଟିଂ ପାଇଁ ଖଣି ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଜେଏସ୍ପିଏଲ୍ ଖଣି ଅଧିକାରୀଙ୍କୁ ସ୍ଥାନୀୟ ଲୋକଙ୍କ ରୋଜଗାର ନିମନ୍ତେ ବାରମ୍ବାର ଦାବିପତ୍ର ପ୍ରଦାନ କରାଯାଉଥିଲେ ସୁଦ୍ଧା କୌଣସି ଲାଭ ହେଉନଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଯେବେଠାରୁ କାଶିଆ ଏସ୍ଏଲ୍ ମାଇନିଂ ଖଣିକୁ ଜେଏସ୍ପିଏଲ୍ କମ୍ପାନୀ ହାତେଇଛି, ସେହି ଦିନଠାରୁ ଉକ୍ତ ଗ୍ରାମବାସୀମାନେ ବାରମ୍ବାର ଅସନ୍ତୋଷ ହୋଇଥିବା ଦେଖିବାକୁ ମିଳିଛି। ପାଖାପାଖି ଏକ ବର୍ଷ ହେବ ଜେଏସ୍ପିଏଲ୍ କମ୍ପାନୀ କାଶିଆ ଗ୍ରାମରେ ଖଣି କାର୍ଯ୍ୟ ଚଳାଇ ଆସିଛି ସତ, କିନ୍ତୁ ଏପର୍ଯ୍ୟନ୍ତ ଗ୍ରାମବାସୀ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ନା ନିଯୁକ୍ତି ମିଳୁଛି, ନା ରୋଜଗାର ପାଇଁ କୌଣସି ପନ୍ଥା। ପୂର୍ବ ଭିତ୍ତିକ ଚୁକ୍ତି ଅନୁସାରେ ଗ୍ରାମବାସୀମାନଙ୍କୁ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ନିଯୁକ୍ତି ଓ ପରିବହନ କାର୍ଯ୍ୟ ଦେବାକୁ କମ୍ପାନୀ ସହମତି ପ୍ରକାଶ କରିଥିଲା। କିନ୍ତୁ ହାତ ଗଣତି ତିନି ଚାରି ଜଣଙ୍କୁ ନିଯୁକ୍ତି ଦେଇ କମ୍ପାନୀ ସାଜିଛି ନିଦା ବିଷ୍ଣୁ। ଏହାର ପ୍ରତିବାଦରେ କାଶିଆ ଗ୍ରାମର ଶତାଧିକ ମହିଳାମାନେ ଏକତ୍ରିତ ହୋଇ କମ୍ପାନୀ ସମ୍ମୁଖରେ ଧାରଣାରେ ବସିଥିଲେ। କମ୍ପାନୀ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀମାନେ ଜାନୁଆରୀ ମାସ 3 ତାରିଖ ପର୍ଯ୍ୟନ୍ତ ସମୟ ଦେଇଥିଲେ, ହେଲେ କିଛି ଫଳପ୍ରଦ ହୋଇନଥିଲା। ଯଦି ଏହା ଯଥାଶୀଘ୍ର କାର୍ଯ୍ୟକାରୀ ନ କରାଯାଏ, ତାହେଲେ ଆଗାମୀ ଦିନରେ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି କାଶିଆ ଗ୍ରାମର ଗ୍ରାମବାସୀ। ଦୀପେଶ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଖୋଲିଲାନି, ଆମକୁ କୌଣସି ସୁବିଧା ଦିଆଯାଉନାହିଁ। କାମ କି ଆଉ ଟ୍ରାନ୍ସପୋର୍ଟିଂ କିଛି ସୁବିଧା ମିଳୁନାହିଁ। ସବୁବେଳେ ଆମେ ଚାରି ପାଞ୍ଚ ଥର ଗଲୁନି, ଆଉ ଗଲେ କହୁଛନ୍ତି ଦିଆହେବ, ହେଲେ କିନ୍ତୁ କିଛି ସୁବିଧା ଦେଇନାହାନ୍ତି।
ଶ୍ରୀକାନ୍ତ ନାୟକ।
କ'ଣ ଅସୁବିଧା ଆପଣଙ୍କର ଏଠି?
ଅସୁବିଧା ହେଉଛି, ଜିନ୍ଦଲ କମ୍ପାନୀ ଆସିକରି କାମ ଦାମ କାହାରିକି ଦେଇছে ନାହିଁ। ଆଉ ଆମର ଜମି ଯାଇଛି 10 ଏକର, ସେ ଜମିରେ କାମ କରୁଛି, ସେ ବି ଆମକେ ବି କାମ ଦେଇছে ନାହିଁ।
ଆପଣଙ୍କର 10 ଏକର ଜମି କମ୍ପାନୀ ଭିତରେ ଅଛି କି?
ହଁ।
ମାନେ କମ୍ପାନୀ ଜଣେଇଥିଲେ?
ଜଣେଇଛୁ।
କ'ଣ କହିଲେ?
କମ୍ପାନୀ ଦେଖିବା ତ ଆମେ କିଣିଛୁ ବୋଲୁଛି।
ଜୋତ୍ସ୍ନାପଲ୍ଲୀ କାଶିଆ ଗ୍ରାମ ଲୋକ କହୁଛନ୍ତି। ଆଉ ସବୁ ମାନେ ନିଯୁକ୍ତି ନାହିଁ କି ପରିବହନ ନାହିଁ କି କିଛି ଇଏ ହେଇପାରୁନାହାନ୍ତି। ସବୁ ଲୋକ ନିରାଶ ହେଇକରି ରହୁଛନ୍ତି। କିଛି କାମ ନାହିଁ, ଦାମ ନାହିଁ, ମାନେ ସବୁ ଲୋକ ଭୋକ ଉପାସରେ ବି ରହୁଛନ୍ତି। ନା ପାଣି ନା କାମ, କିଛି ସୁବିଧା ହେଇପାରୁନାହାନ୍ତି। ସବୁ ଭୋକ ଉପାସରେ ଇଏ ହେଉଛନ୍ତି।
କ'ଣ ପାଇଁ ଏମିତି ଅସୁବିଧା ହେଉଛି?
ସବୁ ମାଇନ୍ସ ଖୋଲିକରି ବି ମାନେ କେହି ବି ମାନେ ବାୟୋଡାଟା ଦେଲା ପରେ ବି ମାନେ ସେମାନଙ୍କ ବାୟୋଡାଟା ଫୋପାଡ଼ି ଦିଆଯାଉଛି, କାମ ଦିଆଯାଉନାହିଁ। ତ ଆଜି ହେବ, କାଲି ହେବ, ଏଇଭଳିଆ କରି ନିରାଶ କରି ଫେରାଉଛନ୍ତି।
କେଉଁ ମାଇନ୍ସ ଏଠି ଆପଣଙ୍କର ଖୋଲିଛି?
ଜେଏସ୍ପିଏଲ୍।
କର୍ତ୍ତୃପକ୍ଷକୁ ଆପଣମାନେ ଦେଖା କରିଥିଲେ?
ହଁ, ଦେଖା କରୁଛୁ, ବାରମ୍ବାର ଇଏ କରୁଛୁ, କଲା ପରେ ବି କିଛି ସୁବିଧା କରୁନାହାନ୍ତି ଆଉ।
ଧନ୍ୟବାଦ। କ'ଣ ହେଇଛି, ଆପଣମାନେ ଏଠି ଗାଁବାସୀ ଏକତ୍ରିତ ହୋଇଛନ୍ତି?
ଆଜିକୁ ବର୍ଷେ ହେଲାଣି ଏଠି କମ୍ପାନୀ ଖୋଲିଲାଣି।
କେଉଁ କମ୍ପାନୀ?
ଜେଏସ୍ପିଏଲ୍ କମ୍ପାନୀ। ଆମେ ବାରମ୍ବାର କମ୍ପାନୀ ପାଖକୁ ଯାଇକି ଆଉ କାମ ଦିଆଯାଉ ଗାଁ ଲୋକକୁ, ଏସବୁ ଅନୁରୋଧ କରିବା ସତ୍ତ୍ୱେ ସେମାନେ ଆମ କଥା କେହି ଶୁଣୁନାହାନ୍ତି ଏବଂ ଗାଁ ଲୋକ ସବୁ ନିରାଶ ହେଇକି ରହିଛନ୍ତି। କୌଣସି କ୍ଷେତ୍ରରେ ଗାଁ ଲୋକକୁ ପ୍ରାୟୋରିଟି ଦିଆଯାଇନି। କିନ୍ତୁ ସେମାନେ ଚୁକ୍ତି କରିଛନ୍ତି ଗଭର୍ଣ୍ଣମେଣ୍ଟ ପାଖରେ ବି ଯେ ପ୍ରଥମେ ଗାଁ ଲୋକକୁ ପ୍ରାୟୋରିଟି ଦିଆଯିବ ବୋଲି। କିନ୍ତୁ ଆଜି ଯାଏ ଗାଁ ଲୋକ ସେମିତି ହତାଶ ହେଇକି ରହିଛନ୍ତି। ବାହାର ଲୋକ ଏଠି ସବୁ ଟ୍ରାନ୍ସପୋର୍ଟିଂ କରୁଛନ୍ତି, ବାହାର ଲୋକ ସବୁ କାମ କରୁଛନ୍ତି, ଗାଁ ଲୋକ ବେକାର ହେଇକି ବୁଲୁଛନ୍ତି ଏବଂ ଖାଇବା ପିଇବା ସବୁ କିଛିରେ ଗାଁ ଲୋକ ହଇରାଣ ହେଉଛନ୍ତି।
କମ୍ପାନୀ କର୍ତ୍ତୃପକ୍ଷ ଆପଣ ଦାବି କରିଥିଲେ କି?
ହଁ, କରିଥିଲୁ। ବାରମ୍ବାର ଯାଇଥିଲୁ। ସାର୍ମାନେ କହୁଛନ୍ତି ତୁମ କାମ ହେଇଯିବ, ଆଜି ଆସ, କାଲି ଆସ, ଏମିତି କହିକି ଆଉ ଆମକୁ ଖାଲି ଦିନ ପରେ ଦିନ ଘୁଞ୍ଚେଇ ଚାଲିଛନ୍ତି। କିନ୍ତୁ ଗାଁ ଲୋକ କିଛି ସୁବିଧା ପାଇପାରୁନାହାନ୍ତି।
ସେଟା କହିବେ?
ଶୁଭଶ୍ରୀ ପଲେଇ।
କ'ଣ ହେଇଛି, ଆପଣମାନେ ଏଠି ଗାଁର ପୁରା ମହିଳା ଏଠି ଏକତ୍ରିତ ହୋଇଛନ୍ତି?
ଆମ ଗ୍ରାମରେ ଯେଉଁ ଜିଏସ୍ପିଏଲ୍ କମ୍ପାନୀ ଗଢ଼ି ଉଠିଛି, ସିଏ ଯେତେବେଳେ ମାନେ ଏଠି ଖୋଲିବାର ଥିଲା, ସେ କମ୍ପାନୀର ଅଫିସରମାନେ ଆସିକି ଆମ ଗାଁରେ କହିଥିଲେ କି କମ୍ପାନୀ ହେଲେ ଆମ ଗାଁ ଲୋକର ସମସ୍ତଙ୍କ ଦାବି ପୂରଣ କରିବେ, ଚାକିରି କ୍ଷେତ୍ର ହେଉ, ଟ୍ରାନ୍ସପୋର୍ଟିଂ, ସମସ୍ତ କ୍ଷେତ୍ରରେ ଆଗେ ପ୍ରାୟୋରିଟି ଦେବେ ବୋଲି କହିଥିଲେ। କିନ୍ତୁ ଆଜିକୁ ବର୍ଷେ ହେଇଗଲାନି, କମ୍ପାନୀ ଆମର କୌଣସି ଦାବି ଶୁଣୁନାହାନ୍ତି। ଆମେ ଗାଁ ଲୋକ ବାରମ୍ବାର ଯାଇକି କମ୍ପାନୀକୁ ଆମେ କହିବା ସତ୍ତ୍ୱେ ଆମ ଗାଁ ଲୋକର କୌଣସି ଦାବି ଶୁଣୁନାହାନ୍ତି। ଆମକୁ ପୁରା ଅଣଦେଖା କରୁଛନ୍ତି। ନା ଚାକିରି କ୍ଷେତ୍ରରେ, ନା ଟ୍ରାନ୍ସପୋର୍ଟିଂ କ୍ଷେତ୍ରରେ, ନା ଗାଁର ଉନ୍ନତିମୂଳକ କାମ, ବହୁତ କିଛି କ୍ଷେତ୍ରରେ ରହିଛି, ଆମକୁ କୌଣସି ମାନେ ମିଳୁନାହିଁ।
ଯାହାଫଳରେ ଆମେ ଗାଁ ଲୋକ ନିରାଶ ହେଉଛୁ। ଗାଁ କମ୍ପାନୀକୁ ଆମେ ବାରମ୍ବାର ଯାଇଛୁ, ଚିଠି ମଧ୍ୟ ବି ଦେଇଛୁ, କିନ୍ତୁ ଆଜି ହେବ କାଲି ହେବ ଏମିତି କହିକି ଆମେ ନିରାଶ ହେଇଗଲୁନି ସାର୍। ଏଠି ବାହାର ଲୋକ ଯିଏ ଯାଜପୁର ଆନନ୍ଦପୁର ଲୋକ ଆସିକି ଏଠି ଟ୍ରାନ୍ସପୋର୍ଟିଂ କରୁଛନ୍ତି, ମନମୁଖୀ କାମ ଚଲେଇଛନ୍ତି, କିନ୍ତୁ ଆମେ ଗାଁ ଲୋକ କୌଣସି କ୍ଷେତ୍ରରେ କାମ ପାଇପାରୁନି। ଯଦି ଆମ ଗାଁରେ କମ୍ପାନୀ ଥାଇକି ଆମେ ଧୂଳି ଧୂଆଁ ଖାଇବୁ, ଭୋକ ଉପାସରେ ମରିବୁ, ତାହେଲେ ଆମର ଏମିତି କମ୍ପାନୀ କ'ଣ ଦରକାର? କମ୍ପାନୀ ବନ୍ଦ ହଉ। ସିଏ ଆଗେ କହିଥିଲେ ଗାଁ ଲୋକକୁ ସମସ୍ତ କ୍ଷେତ୍ରରେ ଅଗ୍ରାଧିକାର ଦିଆଯିବ, କିନ୍ତୁ କୌଣସି କ୍ଷେତ୍ରରେ ଗାଁ ଲୋକ ଆମେ ପାଇପାରୁନୁ। ଏଠି ବାହାର ଲୋକ ସବୁ ଟ୍ରାନ୍ସପୋର୍ଟିଂ କରୁଛନ୍ତି, ଗାଁ ଲୋକ ଭୋକୁଆ।
ଦମୟନ୍ତୀ ନାୟକ।
କ'ଣ ହେଇଛି ଆଜି ଆପଣମାନେ ଏଠି ସବୁ ଏକା
ଏଇ ତ ଆମର କମ୍ପାନୀ ଯେଉଁ ଆସିଛି।
କୋଉ କମ୍ପାନୀ?
ଜେସ୍ପେଲ। ଆମର ମାନେ ଜମିବାଡ଼ି ସବୁ ଯାଇଛି। ଆମର ଜମିବାଡ଼ିରେ ମାନେ ସିଏ ମାନେ ଛୁଆମାନଙ୍କୁ କାହାକି କାମ ଦାମ କିଛି ଦେଉନାହିଁ। ସେ କାମ ଦାମ ଲାଗି ଆମେ ଦାବି କରୁଛୁ, ସେ ବି ନାହିଁ। ଆଉ ତାକେ ଆଉ କି କରମୁ?
ସେ କମ୍ପାନୀ କର୍ତ୍ତୃପକ୍ଷ ଆପଣ ଯୋଗାଯୋଗ କରିଥିଲେ?
ହଁ, ସବୁ କରାହେଇଛି।
କ'ଣ କହିଲେ?
ସେମାନେ ପରା ଦେଇକେ ନାଇଁ କହିଲେ। ଏଇ ଜାଗା ମାନେ ଆଜି ଦେମୁ କାଲି ଦେମୁ ବୋଲଛନ୍। ଏ ଜାଗା ଆମେ କିଣି ନାହିଁ, ଏଟା ସେଇ SL mining ନେଇଛି ବୋଲଛନ୍, ଏମିତି କହୁଛନ୍।